ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଥିଲା ନକଲି ବିଦେଶୀ ମଦ। ହେଲେ କୌଣସି ସୂତ୍ରରୁ ଅବକାରୀ ବିଭାଗ ଖବର ପାଇ ସେଠାରେ ଚଢ଼ାଉ କରି ନକଲି ମଦ ଓ ମଦ ତିଆରି ସାମଗ୍ରୀକୁ ଜବତ କରିବା ସହ ଜଣକୁ ଗିରଫ କରିଛନ୍ତି। ସୂଚନାଯୋଗ୍ୟ ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ନିର୍ବାଚନ ସମୟରେ ସମସ୍ତ ସରକାରୀ ମଦ ଦୋକାନ ବନ୍ଦ ରହିବ। ତେଣୁ ଏହି ସମୟ ମଧ୍ୟରେ ନକଲି ମଦ ବିକି ଅଧିକ ଲାଭବାନ ହେବାକୁ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡରେ ନକଲି ମଦ ପ୍ରସ୍ତୁତି ଚାଲିଥିଲା। ଆଉ ଅବକାରୀ ବିଭାଗ ଏହି ଘଟଣା ସମ୍ପର୍କରେ ଜାଣିବା ପରେ ବାଲେଶ୍ୱର ଜିଲ୍ଲାର ଖଇରା ବିହାରୀପୁର ଅଞ୍ଚଳର କୈଳାସ ରଥଙ୍କ ଘରେ ଚଢ଼ାଉ କରିଥିଲେ। ତେବେ ଅଭିଯୁକ୍ତ କୈଳାସ ରଥ ଖଇରା ବଜାରରେ ଥିବା ନିଜ ଦୋକାନ ପଛରେ ଏହି ନକଲି ମଦ ପ୍ରସ୍ତୁତ କରୁଥିବା ବେଳେ ଅବକାରୀ ବିଭାଗର ଅଧିକାରୀମାନେ ତାଙ୍କୁ ଧରିଥିଲେ। ପରେ ସେଠାରୁ ବିପୁଳ ପରିମାଣରେ ନକଲି ମଦ, ସ୍ପିରିଟ୍, ନକଲି ଠିପି, ସିଲ୍ ଓ ରଙ୍ଗକୁ ଜବତ କରାଯିବା ସହ କୈଳାସ ରଥକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆଜି ଆମର ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଆମର କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ କଟକ ଆଉ ଆମର ବାଲେଶ୍ୱର ଅବକାରୀ ବିଭାଗ ତରଫରୁ ମିଳିତ ଚଢ଼ାଉ କରାଯାଇଥିଲା। ଏଥିରେ ଆମକୁ ଗୋଟେ ଇନଫର୍ମେସନ୍ ଥିଲା, ଯେଉଁଠିକି ଖଇରା ବଜାରରେ ଗୋଟେ ଡୁପ୍ଲିକେଟ୍ କେସ୍ଟି ଆମେ ଡିଟେକ୍ଟ କରିଥିଲୁ। ସେଥିରେ ଆମେ 16 ଲିଟର ଡୁପ୍ଲିକେଟ୍ IMFL ବିଭିନ୍ନ ବ୍ରାଣ୍ଡର ଆମେ ଜବତ କରିଥିଲୁ। ଆଉ ତା ସାଙ୍ଗକୁ ଆମେ 30 ଲିଟରର ଆମର ସ୍ପିରିଟ୍ ଜବତ ହେଇଥିଲା, ଆଉ କାରାମେଲ ରଙ୍ଗ ଆଉ ଖାଲି ବଟଲ ଆମେ ସିଜ୍ କରିଥିଲୁ। ଏଇ ବାବଦକୁ ଆମେ ଜଣେ ଆକ୍ୟୁଜ, ଜଣେ ଆସାମୀକୁ ଆମେ ଗିରଫ କରିଛୁ ଆଉ ଆମେ ଇନକ୍ୱାରି ଜାରି ରଖିଛୁ। ଏଥିରେ ଯେଉଁମାନେ ସାମିଲ ଅଛନ୍ତି ବା ଅନ୍ୟ ଯେଉଁ ଜାଗାରେ ଏସବୁ ଏମିତି ଡୁପ୍ଲିକେଟ୍ ତିଆରି ବା ହାତ ତିଆରି ମଦ ତିଆରି ହେଉଛି, ତାକୁ ଆମେ ଲକ୍ଷ୍ୟ ରଖିଛୁ ଆଉ ଯଥାଶୀଘ୍ର ଆମେ ଏହାପରେ କାର୍ଯ୍ୟ କରିବୁ।
ସାର୍, ଆସନ୍ତୁ ଆସନ୍ତୁ। ଆପଣ ଯାଆନ୍ତୁ। ସାର୍ ଆସିବେନି, ପ୍ରବୀଣ ସାର୍ କହିଲେ ସାର୍ ଆପଣ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।